ଆଜିର ପ୍ରଥମ ଖବର, ନିରାମିଷ ସ୍କୁଲ ପିଲାଙ୍କ ପାଇଁ ଖୁସିର ଖବର। ଅଣ୍ଡା ନ ଖାଇଲେ ମିଳିବ ଫଳ। ଶିଶୁ ବାଟିକାରୁ ଦଶମ ଯାଏଁ ଛାତ୍ରଛାତ୍ରୀଙ୍କୁ ବିଦ୍ୟାଳୟରେ ମିଳିବାକୁ ଯାଉଛି ଫଳ। ଅଣ୍ଡା ବଦଳରେ ଅଣ୍ଡା ମୂଲ୍ୟର ଫଳ ଦିଆଯିବ। ରାଜ୍ୟ ଶିକ୍ଷା ବିଭାଗର ନିଷ୍ପତ୍ତି, ଯେଉଁ ସ୍କୁଲ ପିଲା ଆମିଷ ଖାଉନଥିବେ ସେମାନଙ୍କୁ ଫଳ ମିଳିବ। ଶିଶୁ ବାଟିକାରୁ ଦଶମ ଶ୍ରେଣୀ ଯାଏଁ ପିଲାଙ୍କୁ ମିଡ୍ ଡେ ମିଲ୍ରେ ଅଣ୍ଡା ବଦଳରେ ସେମାନଙ୍କୁ ଅଣ୍ଡାର ମୂଲ୍ୟର ଫଳ ଦିଆଯିବ। ସପ୍ତାହକୁ 3 ଥର, ସୋମବାର, ବୁଧବାର, ଶୁକ୍ରବାର, ଏହି 3 ଦିନ ପିଲାଙ୍କୁ ଫଳ ଦିଆଯିବ। ରାଜ୍ୟରେ କୁପୋଷଣ ଦୂରେଇବା ସହିତ ପିଲାଙ୍କୁ ସ୍କୁଲ ପ୍ରତି ଆକୃଷ୍ଟ କରିବାକୁ ଆରମ୍ଭ ହୋଇଥିବା ମଧ୍ୟାହ୍ନ ଭୋଜନରେ ରହିଛି ବିଭିନ୍ନ ଖାଦ୍ୟର ସାରଣୀ। ଏହା ମଧ୍ୟରେ ଅଣ୍ଡା ଦିଆଯିବାର ବ୍ୟବସ୍ଥା ରହିଛି। କିନ୍ତୁ କିଛି ପିଲା ଆମିଷ ଖାଉନଥିବାରୁ ସେମାନଙ୍କ ପାଇଁ ନୂଆ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଏଣିକି ଯେଉଁ ଛାତ୍ରଛାତ୍ରୀ ଆମିଷ ଖାଉନଥିବେ ସେମାନଙ୍କୁ ଅଣ୍ଡା ବଦଳରେ ଫଳ ଦେବା ପାଇଁ ଘୋଷଣା କରିଛନ୍ତି ରାଜ୍ୟ ସରକାର। ନମ୍ବର 2, ଅବସର ପରେ କରିପାରିବେ ଶିକ୍ଷକତା। 6387 ଅବସରପ୍ରାପ୍ତ ଶିକ୍ଷକ ହେବେ ଅତିଥି ଶିକ୍ଷକ। ଅବସର ପରେ ମିଳିବାକୁ ଯାଉଛି ଶିକ୍ଷକତା। ଏନେଇ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟକୁ ଚିଠି ଲେଖାଯାଇଛି। ସୂଚନା ଅନୁଯାୟୀ, ସରକାର ରାଜ୍ୟରେ ବ୍ଲକଗ୍ରାଣ୍ଟ ହାଇସ୍କୁଲ ସହିତ ସଂସ୍କୃତ ଟୋଲ ସ୍କୁଲରେ ଅବସରପ୍ରାପ୍ତ ଶିକ୍ଷକଙ୍କୁ ନିଯୁକ୍ତି ଦେବେ। ନୂଆ ଟିଜିଟି ନିଯୁକ୍ତ ହେବା ଯାଏଁ ଏମାନେ ଶିକ୍ଷକତା କରିପାରିବେ। ତେବେ ନିଜ ଅଞ୍ଚଳରେ ଫାଙ୍କା ଥିବା ପଦବୀ ବିଷୟରେ ଡିଓ ଅବଗତ କରିବେ। ଏହାପରେ ଖାଲି ପଡ଼ିଥିବା ପଦବୀରେ ଟିଜିଟି ନିଯୁକ୍ତ ହେବା ଯାଏଁ ଅତିଥି ଶିକ୍ଷକ ଅପସାରିତ ରହିବେ। ନମ୍ବର 3, ଅଗଷ୍ଟ 15ରୁ ଲାଗୁ ହେବ ବାର୍ଷିକ ଫାସ୍ଟ୍ୟାଗ୍ର ପାସ୍ ବ୍ୟବସ୍ଥା। ଅଗଷ୍ଟ 15ରୁ ଭାରତୀୟ ଜାତୀୟ ରାଜପଥ ପ୍ରାଧିକରଣ ବା ଏନ୍ଏଚ୍ଆଇ ବାର୍ଷିକ ଫାସ୍ଟ୍ୟାଗ୍ ପାସ୍ ବ୍ୟବସ୍ଥା କାର୍ଯ୍ୟକାରୀ କରିବାକୁ ଯାଉଛି, ଯାହା ଟୋଲ୍ ଦେୟକୁ ସହଜ ଏବଂ ଶସ୍ତା କରିବ। ଏବେ ଆପଣ ଫାସ୍ଟ୍ୟାଗ୍ ମାଧ୍ୟମରେ ଗୋଟିଏ ବର୍ଷ ପାଇଁ ଟୋଲ୍ ପାସ୍ କିଣିପାରିବେ, ତାହା ମାତ୍ର 3000। ସୂଚନା ଅନୁସାରେ, ଏନ୍ଏଚ୍ଆଇ ବ୍ୟକ୍ତିଗତ ଯାନବାହନ ପାଇଁ, ଯେମିତିକି କାର୍, ଜିପ୍, ଭ୍ୟାନ୍ ପାଇଁ ଏକ ଫାସ୍ଟ୍ୟାଗ୍ ବାର୍ଷିକ ପାସ୍ ଲଞ୍ଚ କରିଛି, ଯାହା ଗୋଟିଏ ବର୍ଷ ପାଇଁ କିମ୍ବା 200 ମାଗଣା ଟୋଲ୍ ଯାତ୍ରା ପାଇଁ ବୈଧ ହେବ। ଅର୍ଥାତ୍ ଆପଣ ଯଦି ଗୋଟିଏ ବର୍ଷରେ 200ରୁ ଅଧିକ ଟୋଲ୍ ଯାତ୍ରା କରୁଛନ୍ତି, ତେବେ 201ତମ ଟୋଲ୍ ଯାତ୍ରାଠାରୁ ଶୁଳ୍କ ଦେବାକୁ ପଡ଼ିବ। ଏହି ବାର୍ଷିକ ପାସ୍ କେବଳ ଏନ୍ଏଚ୍ଏଆଇ ପରିଚାଳିତ ଟୋଲ୍ ଗୁଡ଼ିକରେ ଲାଗୁ ହେବ। ମାତ୍ର ରାଜ୍ୟ ସରକାର, ପୌର ସଂସ୍ଥାମାନଙ୍କ ଦ୍ୱାରା ପରିଚାଳିତ ଟୋଲ୍ ଗେଟ୍ ଗୁଡ଼ିକରେ ଲାଗୁ ହେବ ନାହିଁ। ଅନ୍ୟ ପ୍ରକାରେ କହିଲେ, 3000 ଟଙ୍କାରେ ଆପଣ ଜାତୀୟ ରାଜପଥରେ ଏବଂ ଏକ୍ସପ୍ରେସ୍ ୱେରେ ଟୋଲ୍ ନ ଦେଇ 200 ଥର କିମ୍ବା ଏକ ବର୍ଷ ପାଇଁ ଯାତ୍ରା କରିପାରିବେ। ଏହା ପ୍ରତିଦିନ ରାଜପଥରେ ଉପରକୁ ଏବଂ ତଳକୁ ଯାତ୍ରା କରୁଥିବା ଲୋକଙ୍କୁ ବହୁତ ଆଶ୍ୱସ୍ତି ପ୍ରଦାନ କରିବ, ଯେଭଳିକି ଅଫିସ ଯାଉଥିବା ଲୋକ, ଛୋଟ ସହରରୁ ମେଟ୍ରୋ ସହରକୁ ପ୍ରତିଦିନ ଯାତ୍ରା କରୁଥିବା ଲୋକ କିମ୍ବା ଯାତ୍ରା ବ୍ୟବସାୟ ସହିତ ଜଡ଼ିତ ଲୋକ। ତେବେ ଏହି ବାର୍ଷିକ ପାସ୍ କେବଳ ଏନ୍ଏଚ୍ଏଆଇ ପରିଚାଳିତ ଟୋଲ୍ ଗୁଡ଼ିକରେ ହିଁ ଲାଗୁ କରାଯିବ। ନମ୍ବର 4, ଟ୍ରମ୍ପକୁ ବାଏଁ ବାଏଁ ଉଡ଼ାଇ ଦେଲା ଭାରତ, ଧମକର ପଡ଼ିଲା ନାହିଁ କୌଣସି ପ୍ରଭାବ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତ ଉପରେ 25% ଟାରିଫ ଲାଗୁ କରିଛନ୍ତି। ଏହା ଯୋଗୁଁ ଆପଲକୁ କୋଟି କୋଟି ଟଙ୍କାର କ୍ଷତି ସହିବାକୁ ପଡ଼ିବ ବୋଲି ଆଶା କରାଯାଉଛି। ହେଲେ ଏହା ସତ୍ତ୍ୱେ ଆପଲ ଭାରତରେ ନୂଆ ଆପଲ ଷ୍ଟୋର ଖୋଲିବା ନେଇ ନିଷ୍ପତ୍ତି ନେଇଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ଧମକ ଆପଲ ଉପରେ କୌଣସି ପ୍ରଭାବ ପକାଇ ନାହିଁ। ଆପଲର ସିଇଓ କହିଛନ୍ତି ଯେ ବର୍ତ୍ତମାନ ଟିମ୍ କୁକ୍ ଅନୁଯାୟୀ ଆପଲ ଏହି ବର୍ଷ ଶେଷ ସୁଦ୍ଧା ଭାରତ ଏବଂ ୟୁଏଇରେ ନୂଆ ଷ୍ଟୋର ଖୋଲିବା ପାଇଁ ଯାଉଛି। ଏପ୍ରିଲ ଏବଂ ଜୁନ୍ ମଧ୍ୟରେ ଶେଷ ହୋଇଥିବା ତ୍ରୟମାସିକର ଆୟ କଲ୍ରେ ଆପଲର ସିଇଓ କହିଛନ୍ତି ଯେ ଏହି ସମୟ ମଧ୍ୟରେ ଆଇଫୋନ୍ର ରାଜସ୍ୱ 13% ବୃଦ୍ଧି ପାଇଛି। କମ୍ପାନୀ 2007 ପରଠାରୁ 3 ବିଲିୟନ ଆଇଫୋନ୍କୁ ବିକ୍ରି କରିଛି। ତେବେ ଡୋନାଲ୍ଡ ଟ୍ରମ୍ପ ମେ ମାସରେ ଆପଲକୁ ଧମକ ଦେଇଥିଲେ ଯେ ଏହାକୁ ଭାରତ ବଦଳରେ ଆମେରିକାର ଉତ୍ପାଦନ ୟୁନିଟ୍ ସ୍ଥାପନ କରାଯିବା ଉଚିତ, ନଚେତ୍ ସେ ଆପଲ ଉତ୍ପାଦନ ଗୁଡ଼ିକ ଉପରେ 25% ଶୁଳ୍କ ଲାଗୁ କରିବେ। କିନ୍ତୁ ବର୍ତ୍ତମାନ ଆପଲ ଏହି କଥାକୁ ଖାତିର ନ କରି ଭାରତରେ ଏହାର ନୂଆ ଷ୍ଟୋର ଖୋଲିବା ପାଇଁ ଯାଉଛି। ନମ୍ବର 5, 16 ଅଗଷ୍ଟରୁ 14 ସେପ୍ଟେମ୍ବର ପର୍ଯ୍ୟନ୍ତ ଜନତାଙ୍କ ନିମନ୍ତେ ଖୋଲା ରହିବ ରାଷ୍ଟ୍ରପତି ଭବନର ଅମୃତ ଉଦ୍ୟାନ। ରାଷ୍ଟ୍ରପତି ଭବନର ଅମୃତ ଉଦ୍ୟାନକୁ 16 ଅଗଷ୍ଟରୁ ସେପ୍ଟେମ୍ବର 14 ଯାଏଁ ଜନତାଙ୍କ ଲାଗି ଖୋଲା ରଖାଯିବ। ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟ ପକ୍ଷରୁ ଜାରି ଏକ ବୟାନରେ ସୂଚନା ମିଳିଛି। ତେବେ ଏହି ଅବଧିରେ ଉଦ୍ୟାନ ଦୈନିକ ସକାଳ 10ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଖୋଲା ରହିବ। ଏହି ସମୟରେ ଉଦ୍ୟାନକୁ ଶେଷ ପ୍ରବେଶର ଅନୁମତି 5ଟା 15 ମିନିଟ୍ ପର୍ଯ୍ୟନ୍ତ ମିଳିପାରିବ। ତେବେ ଉଦ୍ୟାନକୁ ରକ୍ଷଣାବେକ୍ଷଣ ନିମନ୍ତେ ସବୁ ସୋମବାର ବନ୍ଦ ରଖାଯିବ। ଚଳିତ ବର୍ଷ ରାଷ୍ଟ୍ରପତି ଭବନ ଅମୃତ ଉଦ୍ୟାନରେ ଲୋକେ ବର୍ତ୍ତମାନ ବ୍ୟାବଲିଂ ବ୍ରୁକ୍ର ଅଭିଜ୍ଞତା ନେଇପାରିବେ। ଏହି ଉଦ୍ୟାନରେ ବାଲବାଟିକା, herbal garden, bonsai garden, central lawn, long garden, circular garden ଆଦି ଲୋକ ବୁଲି ଦେଖିପାରିବେ। ଏହି ଉଦ୍ୟାନରେ ପ୍ଲାଣ୍ଟମାନଙ୍କ ଦେହରେ ଲାଗିଥିବା କ୍ୟୁଆର୍ କୋଡ୍ରୁ ଲୋକେ ବିଭିନ୍ନ ପ୍ଲାଣ୍ଟର ପ୍ରଜାତି ଏବଂ ଡିଜାଇନ ତତ୍ତ୍ୱର ସୂଚନା ମଧ୍ୟ ପାଇପାରିବେ। ଏହି ଉଦ୍ୟାନ ବୁଲିବା ପାଇଁ ଆଗନ୍ତୁକ ନର୍ଥ ଏଭିନ୍ୟୁ ରୋଡ ପାଖ ଗେଟ୍ ଦେଇ ସଂଖ୍ୟା 35ରେ ପ୍ରବେଶ ଏବଂ ପ୍ରସ୍ଥାନ କରିପାରିବେ। ଅମୃତ ଉଦ୍ୟାନ ବୁଲିବା ପାଇଁ ପର୍ଯ୍ୟଟକ ଏବଂ ଆଗନ୍ତୁକଙ୍କଠାରୁ କୌଣସି ଶୁଳ୍କ ଆଦାୟ ହେବନି। ସେମାନେ ନିଃଶୁଳ୍କ ଉଦ୍ୟାନ ବୁଲିପାରିବେ। ନମ୍ବର 6, ଉପକୂଳ ଏବଂ ପଶ୍ଚିମରେ 5 ଯାଏଁ କାଁ ଭାଁ ବର୍ଷା। ରାଜ୍ୟରେ ସକ୍ରିୟ ମୌସୁମୀ ଯୋଗୁଁ ଦିନରେ ଖରା ପାଗ ରହୁଥିବା ବେଳେ ଅପରାହ୍ନ ଆଡ଼କୁ ପାଗ ମେଘୁଆ ରହିବା ସହିତ ବର୍ଷା ହେଉଛି। ଆଜି ଉପକୂଳ ଓଡ଼ିଶାର କିଛି କିଛି ସ୍ଥାନରେ ବର୍ଷା ହୋଇଥିବା ବେଳେ ଆସନ୍ତା 4 ଦିନ ରାଜ୍ୟରେ ଏହି ପାଗ ଲାଗି ରହିବ। ମୌସୁମୀ ଟ୍ରଫ୍ ଏବେ ଶ୍ରୀ ଗଙ୍ଗାନଗର, ରୋହତକ, ଶାହଜାହାନପୁର, ଗୋରଖପୁର, ଶାନ୍ତିନିକେତନ ଦେଇ ଦକ୍ଷିଣ ପୂର୍ବ ଦିଗରେ ଉତ୍ତର ପୂର୍ବ ବଙ୍ଗୋପସାଗରକୁ ଯାଉଛି। ଏଥିସହିତ ଉତ୍ତର ଗାଙ୍ଗେୟ ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ଉପରେ ଥିବା ଉପର ବାୟୁ ଘୂର୍ଣ୍ଣିବଳୟ ବର୍ତ୍ତମାନ ପଶ୍ଚିମବଙ୍ଗ, ସିକିମ୍ ଏବଂ ତାର କ୍ଷେତ୍ର ଉପରେ ରହିଛି, ଯାହାର ପ୍ରଭାବରେ ରାଜ୍ୟରେ ମୌସୁମୀ ସକ୍ରିୟ ରହିବା ସହିତ ସମଗ୍ର ଓଡ଼ିଶାରେ ଅପରାହ୍ନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେଉଛି। ତେବେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ମୁତାବକ ଆଜି ପାଇଁ ଏବଂ ଆସନ୍ତାକାଲି ପାଇଁ ଓଡ଼ିଶାର ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା, ଗଞ୍ଜାମ, ଗଜପତି, ସମ୍ବଲପୁର, ବରଗଡ଼, ଦେବଗଡ଼, ଢେଙ୍କାନାଳ, ଅନୁଗୁଳ, କେନ୍ଦୁଝର ଏବଂ ମୟୂରଭଞ୍ଜ ଆଦି ଜିଲ୍ଲାରେ ବଜ୍ରପାତ ସହିତ ବର୍ଷାର ସମ୍ଭାବନା ରହିଛି। 5 ତାରିଖ ଯାଏଁ ରାଜ୍ୟରେ ଏଭଳି ପାଗ ଜାରି ରହିବ ବୋଲି ସୂଚନା ମିଳିଛି। ନମ୍ବର 7, ଏମ୍ସ ଦିଲ୍ଲୀରେ ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଲେ ବଳଙ୍ଗା ପୀଡ଼ିତା। ପୁରୀ ଜିଲ୍ଲା ବଳଙ୍ଗା ନାବାଳିକା ପୀଡ଼ିତା ଆଉ ନାହାନ୍ତି। ଜୀବନ ଯୁଦ୍ଧରେ ସେ ହାରି ଯାଇଛନ୍ତି। ଏମ୍ସ ଦିଲ୍ଲୀରେ ତାଙ୍କର ଚିକିତ୍ସାଧୀନ ଅବସ୍ଥାରେ ତା ମୃତ୍ୟୁ ଘଟିଛି। ଡାକ୍ତରମାନେ ବଳଙ୍ଗା ପୀଡ଼ିତାଙ୍କୁ ବଞ୍ଚାଇବା ପାଇଁ ଶତ ଚେଷ୍ଟା କରିଥିଲେ ମଧ୍ୟ ବିଫଳ ହୋଇଛନ୍ତି। ଏ ଖବର ଜଣାପଡ଼ିବା ପରେ ବଳଙ୍ଗାରେ ଚାପ ଉତ୍ତେଜନା ମଧ୍ୟ ପ୍ରକାଶ ପାଇଛି। ତେବେ ସୂଚନାଯୋଗ୍ୟ ଯେ ବଳଙ୍ଗା ଥାନାର ନାବାଳିକା ଜଣକ 19 ତାରିଖ ଦିନ ପୂର୍ବାହ୍ନରେ ନିଜ ସାଙ୍ଗ ଘରକୁ କୌଣସି କାମରେ ଯାଉଥିଲେ, ଯେଉଁ ସମୟରେ ଦୁର୍ବୃତ୍ତମାନେ ତାଙ୍କୁ ଅନୁସରଣ କରିଥିଲେ ଏବଂ ଅପହରଣ କରି ନିର୍ଜନ ସ୍ଥାନକୁ ନେଇ ସେଠାରେ ନିଆଁ ଲଗାଇ ଦେଇଥିଲେ। ନମ୍ବର 8, ସରକାରୀ କର୍ମଚାରୀଙ୍କ ପାଇଁ ବଡ଼ ଘୋଷଣା, ଅର୍ଥମନ୍ତ୍ରୀ ଦେଲେ ସୂଚନା। କେନ୍ଦ୍ରୀୟ କର୍ମଚାରୀ ପେନ୍ସନ ଭୋଗୀଙ୍କ ପାଇଁ ଆସିଯାଇଛି ବହୁତ ବଡ଼ ଖୁସିର ଖବର। କେନ୍ଦ୍ର ସରକାର ଅଷ୍ଟମ ବେତନ କମିଶନ ଲାଗୁ କରିବା ପାଇଁ ଦୃଢ଼ ପଦକ୍ଷେପ ନେଉଛନ୍ତି। ଗତ ଜାନୁଆରୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନ ସରକାର ଏହାର ଘୋଷଣା କରିଥିଲେ। ଏବେ ଏହି କମିଶନକୁ କାର୍ଯ୍ୟକାରୀ କରିବା ପାଇଁ ରାଜ୍ୟ ସରକାର ପ୍ରତିରକ୍ଷା ମନ୍ତ୍ରାଳୟ, ଗୃହ ମନ୍ତ୍ରାଳୟ ସହିତ ଆଲୋଚନା କରିଛନ୍ତି। ଏହା ଦେଶରେ ଶୀଘ୍ର ଲାଗୁ ହେବାକୁ ଯାଉଛି। ଅର୍ଥ ବିଭାଗ ପକ୍ଷରୁ ସଂସଦରେ ମଧ୍ୟ ସୂଚନା ମିଳିଛି, ଅଷ୍ଟମ ବେତନ କମିଶନ ଗଠନ ପାଇଁ ସରକାର ପୂର୍ବରୁ ମଞ୍ଜୁରୀ ଦେଇସାରିଛନ୍ତି। ଏହା ଲାଗୁ ହେଲେ ପ୍ରାୟ 50 ଲକ୍ଷ କେନ୍ଦ୍ରୀୟ କର୍ମଚାରୀ ଏବଂ 65 ଲକ୍ଷ ପେନ୍ସନଭୋଗୀ ଉପକୃତ ହେବେ। ଲୋକସଭାରେ କେନ୍ଦ୍ର ଅର୍ଥ ରାଜମନ୍ତ୍ରୀ ମଧ୍ୟ ଏହି ପ୍ରକ୍ରିୟା ଆରମ୍ଭ ହୋଇଯାଇଛି ବୋଲି କହିଛନ୍ତି ଏବଂ ରାଜ୍ୟ ସରକାରଙ୍କୁ ଆବଶ୍ୟକୀୟ ତଥ୍ୟ ପାଇଁ ମଧ୍ୟ ଅନୁରୋଧ କରାଯାଇଛି। ଚଳିତ ବର୍ଷ ଶେଷ ସୁଦ୍ଧା ଏହାର ରିପୋର୍ଟ ଉପସ୍ଥାପନା କରାଯିବ। ତେବେ ଅଷ୍ଟମ ବେତନ କମିଶନ ଲାଗୁ ହେଲେ ଫିଟମେଣ୍ଟ ଫ୍ୟାକ୍ଟର 2.86 ହିସାବରେ ଦରମା ଏବଂ ପେନ୍ସନରେ ବୃଦ୍ଧି ଘଟେଇବ। ବର୍ତ୍ତମାନ 18,000 ଟଙ୍କା ଥିବା ଦରମା 51,480 ଟଙ୍କାକୁ ବୃଦ୍ଧି ପାଇବ। ନ୍ୟୁନତମ 9,000 ଟଙ୍କା ପେନ୍ସନ 25,740 ଟଙ୍କାକୁ ବୃଦ୍ଧି ପାଇବ ଏବଂ ଏଥିସହିତ ପିଅନମାନେ 18,000ରୁ ବର୍ତ୍ତମାନ 51,480 ପାଇପାରିବେ। ଲୋୟର ଡିଭିଜନ କ୍ଲର୍କ 19,900ରୁ 56,000 ଟଙ୍କା ପାଇବେ। କନେଷ୍ଟବଳ 21,700ରୁ 62,000 ପାଇବେ। ଜୁନିୟର କ୍ଲର୍କ 25,500ରୁ 72,000 ଟଙ୍କା ପାଇବେ ଏବଂ ଟେକ୍ନିକାଲ ଷ୍ଟାଫ୍ 29,000ରୁ 83,000 ପାଇବେ। କେନ୍ଦ୍ରୀୟ କର୍ମଚାରୀ ଏବଂ ପେନ୍ସନଭୋଗୀମାନେ 2026 ଜାନୁଆରୀ 1 ତାରିଖରୁ ଏହି ବୃଦ୍ଧି ଲାଗୁ ହେବା ନେଇ ଆଶା ରଖିଛନ୍ତି। ନମ୍ବର 9, ଭାରତ ବିଶ୍ୱର ତୃତୀୟ ବୃହତ୍ତମ ଅର୍ଥନୀତି ହେବାକୁ ଯାଉଛି। ନିକଟରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତୀୟ ଅର୍ଥନୀତିକୁ ମୃତ ଅର୍ଥନୀତି କହିଥିଲେ। କଂଗ୍ରେସ ନେତା ରାହୁଲ ଗାନ୍ଧୀ ମଧ୍ୟ ଏହି ବୟାନକୁ ସମର୍ଥନ କରିଥିଲେ। ଏବେ ପରୋକ୍ଷରେ ତାହାର ଜବାବ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋଦି କହିଛନ୍ତି ଯେ ଭାରତ ବିଶ୍ୱର ତୃତୀୟ ବୃହତ୍ତମ ଅର୍ଥନୀତି ହେବାକୁ ଯାଉଛି, ତେଣୁ ଏହାର ଆର୍ଥିକ ସ୍ୱାର୍ଥ ପ୍ରତି ସତର୍କ ରହିବାକୁ ପଡ଼ିବ। ତେବେ ଏକ ରିପୋର୍ଟରେ ପ୍ରକାଶ ପାଇଛି, ଯେଉଁଥିରେ କୁହାଯାଉଛି ଯେ ଭାରତ 2028 ସୁଦ୍ଧା ତୃତୀୟ ବୃହତ୍ତମ ଅର୍ଥନୀତି ହେବ। ଏହା 2035 ସୁଦ୍ଧା ଜିଡିପି 2 ଗୁଣରୁ ଅଧିକ କରି 10 ଟ୍ରିଲିୟନ ଡଲାର କରିବା ନେଇ ଯୋଜନା କରାଯାଉଛି। ନମ୍ବର 10, ସରଳ ହେଉନି ଚାଷୀ ପଞ୍ଜୀକରଣ ବ୍ୟବସ୍ଥା। ଘୋଷଣାରେ ଅଟକିଛି ସ୍ୱ ଘୋଷଣାପତ୍ରର ନିୟମ। ଚାଷୀ ପଞ୍ଜୀକରଣର ଜଟିଳ ବ୍ୟବସ୍ଥାକୁ ସରଳ କରିବାକୁ ଉତ୍ତରାଧିକାରୀ ଭାବେ ବଂଶାନୁକ୍ରମ ପ୍ରମାଣପତ୍ର ଲୋଡ଼ା ନାହିଁ। କେବଳ ସ୍ୱ ଘୋଷଣାପତ୍ର, ଯାହାକି ସେଲ୍ଫ ଡିକ୍ଲାରେସନ ଫର୍ମ ଦେଇ ପଞ୍ଜୀକରଣ ହେବ ବୋଲି ସରକାର ଘୋଷଣା କରିଛନ୍ତି। ହେଲେ ବିଭାଗୀୟ ଚିଠି ହୋଇନଥିବାରୁ ଯେଉଁଭଳି ସମସ୍ୟା ଲାଗି ରହିଥିଲା, ସେଥିରେ ବି ସୁଧାର ଆସୁନାହିଁ। ଓଲଟି ଘୋଷଣା ଏବଂ ବାସ୍ତବତା ଭିତରେ ଚାଷୀଙ୍କଠାରୁ ଅଧିକାରୀ ଦହଗଞ୍ଜ ହେଉଛନ୍ତି। ଏବେ ବି ପ୍ରମାଣପତ୍ର ଲୋଡ଼ା ପଡୁଛି। ରାଜସ୍ୱ ନିରୀକ୍ଷକ ବା ଆର୍ଆଇ ଏହା ତୁରନ୍ତ ଦେବାରେ କୁନ୍ଥୁ କୁନ୍ଥୁ ହେଉଥିବା ଅଭିଯୋଗ ଆସୁଛି। ଏ କ୍ଷେତ୍ରରେ କାମାକ୍ଷାନଗରରେ ମଧ୍ୟ ପଛରେ ପଡ଼ିଛି। ଫଳରେ ଆଜି ସୁଦ୍ଧା ମାତ୍ର 8000 ଚାଷୀ ପଞ୍ଜୀକରଣ କରିପାରିଛନ୍ତି। ଚଳିତ ବର୍ଷ ଜମିର ଉତ୍ତରାଧିକାରୀ ଭାବରେ ପ୍ରମାଣପତ୍ର ବାଧ୍ୟତାମୂଳକ କରାଯାଇଛି। ଯେଉଁ ପ୍ଲଟ ବାପା, ଜେଜେବାପାଙ୍କ ନାମରେ ରହିଛି, ତାହାର ଉତ୍ତରାଧିକାରୀ କେଉଁମାନେ ରହିଛନ୍ତି, ତାର ପ୍ରମାଣପତ୍ର ପ୍ରଥମେ ଆର୍ଆଇଙ୍କ ନିକଟରୁ ଆଣିବାକୁ ପଡୁଛି। ସେଥିରେ ଥିବା ଅନ୍ୟ ଉତ୍ତରାଧିକାରୀଙ୍କଠାରୁ ଅନୁମତି ପତ୍ର ଆଣି ଦେଲେ ପଞ୍ଜୀକରଣ କରାଯାଉଛି। ଯାହାଫଳରେ ଭାଇ ଭାଇ ବିବାଦ ଏବଂ ଭଉଣୀଙ୍କର ଅନୁମତି ପାଇଁ ଚାଷୀ ନାକେଦମ ହେଉଛନ୍ତି। ଭାଇ ବାହାରେ ରହୁଥିଲେ ହ୍ୱାଟ୍ସଆପ୍ରେ ଫର୍ମ ପଠାଇବାକୁ ପଡୁଛି। ସେ ସେଠାରେ ପୂରଣ କରି ପଠାଇବା ପରେ ଚାଷୀ ଦାଖଲ କରି ପଞ୍ଜୀକରଣ କରୁଛି। ଯଦି କୌଣସି ଭାଇ ବା ଭଉଣୀ ଅନୁମତି ନ ଦେଲେ ପଞ୍ଜୀକରଣ ପାଇଁ ଚାଷୀ ଅସମ୍ଭବ ମନେ କରୁଛି। ଚାଷ ସମୟରେ ଚାଷୀ ଆର୍ଆଇଙ୍କ ପାଖକୁ ଧାଇଁବା ଏବଂ ଅନୁମତି ପତ୍ର ସଂଗ୍ରହ କରି ପଞ୍ଜୀକରଣ କରିବା ଚାଷ କାମରେ ବାଧା ସୃଷ୍ଟି କରୁଛି। ଏ ସମ୍ପର୍କରେ ଖବର ପ୍ରକାଶ ପାଇବା ପରେ ବିଭିନ୍ନ ଚାଷୀ ସଂଗଠନ ପ୍ରତିବାଦ କରିବା ପରେ ସରକାର ଏହାକୁ ସରଳୀକରଣ କରିଥିବା ଘୋଷଣା କରାଯାଇଛି। ଚାଷୀ କେବଳ ସ୍ୱ ଘୋଷଣାପତ୍ର ଦେଇ ପଞ୍ଜୀକରଣ କରିପାରିବେ ବୋଲି ବିଭାଗୀୟ ମନ୍ତ୍ରୀ କହିଛନ୍ତି। ହେଲେ ଏପର୍ଯ୍ୟନ୍ତ ବିଭାଗ ତରଫରୁ ଚିଠି କରାଯାଇ ନାହିଁ, ଯାହାଫଳରେ ଜିଲ୍ଲା ସ୍ତରରେ ତାହା କାର୍ଯ୍ୟକାରୀ ହୋଇପାରୁନାହିଁ। ସ୍ୱ ଘୋଷଣାପତ୍ର ଫର୍ମ ମିଳିବ ବୋଲି କୁହାଯାଇଥିବା ବେଳେ ଏପର୍ଯ୍ୟନ୍ତ ପଞ୍ଜୀକରଣ ପୋର୍ଟାଲରେ ଉକ୍ତ ଫର୍ମ ମଧ୍ୟ ଉପଲବ୍ଧ ନାହିଁ। ନମ୍ବର 11, ପ୍ଲାଷ୍ଟିକ ବୋତଲରେ ପେଟ୍ରୋଲିୟମ ସାମଗ୍ରୀ ବିକ୍ରି ହେଲା ବାରଣ। ନିୟମ କଡ଼ାକଡ଼ି କରିବା ପାଇଁ ଜିଲ୍ଲାପାଳମାନଙ୍କୁ ଚିଠି। ପ୍ଲାଷ୍ଟିକ ବୋତଲରେ ପେଟ୍ରୋଲିୟମ ସାମଗ୍ରୀ ଯୋଗାଣ, ବିକ୍ରି, ସଂରକ୍ଷଣ ଏବଂ ପରିବହନକୁ ରାଜ୍ୟ ସରକାର ନିଷିଦ୍ଧ କରିଛନ୍ତି। ଏନେଇ ରାଜ୍ୟ ସରକାରଙ୍କର ଯୋଗାଣ ବିଭାଗର ସଚିବ ଚିଠି କରିଛନ୍ତି। ଉକ୍ତ ନିୟମକୁ କଡ଼ାକଡ଼ି ଭାବରେ କାର୍ଯ୍ୟ କରାଯିବା ଲାଗି ନିର୍ଦ୍ଦେଶ ମିଳିଛି। କୁହାଯାଉଛି, ଚିଠିରେ ସରକାରଙ୍କ ଦୃଷ୍ଟିକୁ ଆସିଛି ଯେ ରାଜ୍ୟର ବିଭିନ୍ନ ସ୍ଥାନରେ ପେଟ୍ରୋଲିୟମ ଉତ୍ପାଦ, ବିଶେଷ କରି ପେଟ୍ରୋଲ ଏବଂ ଡିଜେଲ ପ୍ଲାଷ୍ଟିକ ବୋତଲ ଏବଂ ଅନୁମୋଦିତ ନଥିବା ପାତ୍ରରେ ବିକ୍ରି ଏବଂ ପରିବହନ କରାଯାଉଛି। ଏହି ଅସୁରକ୍ଷିତ ଅଭ୍ୟାସ କେବଳ ବିଭିନ୍ନ ଆଇନ ଏବଂ ନିୟମ ଅନୁଯାୟୀ ବୈଧାନିକ ବ୍ୟବସ୍ଥାକୁ ଉଲ୍ଲଂଘନ କରୁନି, ବରଂ ଜନସାଧାରଣଙ୍କର ସୁରକ୍ଷା, ଅଗ୍ନି ବିପଦ ଏବଂ ପରିବେଶଗତ ବିପଦ ପ୍ରତି ଗମ୍ଭୀର ବିପଦ ସୃଷ୍ଟି କରୁଛି। ତେବେ ଏହିସବୁ ବିଷୟଗୁଡ଼ିକୁ ଦୃଷ୍ଟିରେ ରଖି ପେଟ୍ରୋଲିୟମ ଆଇନ ଅନୁଯାୟୀ ବର୍ତ୍ତମାନ ଏହାକୁ ନୂଆ ଢାଞ୍ଚାରେ ସରକାର ପ୍ରସ୍ତୁତ କରୁଛନ୍ତି। ପ୍ଲାଷ୍ଟିକ ବୋତଲ କିମ୍ବା ସେଭଳି କିଛି ପାତ୍ରରେ ପେଟ୍ରୋଲିୟମ ଉତ୍ପାଦର ବିକ୍ରୟ, ପରିବହନ, ଯୋଗାଣକୁ ସମ୍ପୂର୍ଣ୍ଣ ଭାବରେ ନିଷେଧ କରାଯାଇଛି। ଖୁଚୁରା ଦୋକାନ, ଇନ୍ଧନ ଷ୍ଟେସନ, ଖୁଚୁରା ଦୋକାନଗୁଡ଼ିକରେ ସ୍ପଟ ଯାଞ୍ଚ ଏବଂ ଅଚାନକ ଯାଞ୍ଚ କରିବା ପାଇଁ civil supply inspector, enforcement squad, police ଅଧିକାରୀ, ତହସିଲଦାର ଏବଂ ଅନ୍ୟାନ୍ୟ ଏନଫୋର୍ସମେଣ୍ଟ କର୍ମଚାରୀଙ୍କ ସମେତ କ୍ଷେତ୍ର ଅଧିକାରୀମାନଙ୍କୁ ମଧ୍ୟ ନିର୍ଦ୍ଦେଶ ମିଳିଛି। ତେବେ ପ୍ଲାଷ୍ଟିକ ପାତ୍ର କିମ୍ବା ଅନ୍ୟାନ୍ୟ ଅନୁମୋଦିତ ପ୍ୟାକେଜିଂରେ ପେଟ୍ରୋଲିୟମ ଯୋଗାଣ କରୁଥିବା ଉଲ୍ଲଂଘନକାରୀଙ୍କ ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ନମ୍ବର 12, ଏହି ଦିନ ଲାଗିବ ବର୍ଷର ଶେଷ ସୂର୍ଯ୍ୟପରାଗ, ଅନ୍ଧାର ହୋଇଯିବ 4 ଘଣ୍ଟା। ସୂର୍ଯ୍ୟଗ୍ରହଣ କେବଳ ଜ୍ୟୋତିଷ ଦୃଷ୍ଟିକୋଣରୁ ନୁହେଁ, ବରଂ ବୈଜ୍ଞାନିକ ଦୃଷ୍ଟିକୋଣରୁ ଗୁରୁତ୍ୱପୂର୍ଣ୍ଣ। ତେବେ ଏହି ସୂର୍ଯ୍ୟ ପରାଗ ଦିନ ରାଶି ସହିତ ବହୁତ କିଛି ପ୍ରଭାବିତ ହେବ। ତେବେ ଜ୍ୟୋତିଷଙ୍କ ଅନୁସାରେ କେଉଁ ସବୁ ଜିନିଷ ଉପରେ ଏହାର ପ୍ରଭାବ ପକାଇବ, ଏଥିସହିତ ଏହି ସମୟରେ ଖାଦ୍ୟ ଖାଇବା ଉପରେ ମଧ୍ୟ ଆପଣଙ୍କୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ତେବେ ଚାଲନ୍ତୁ ଜାଣିନେବା 2025ର ବର୍ଷର ଶେଷ ସୂର୍ଯ୍ୟପରାଗ କେବେ ହେବ। 2025 ବର୍ଷର ଶେଷ ସୂର୍ଯ୍ୟପରାଗ 21 ସେପ୍ଟେମ୍ବରରେ ହେବାକୁ ଯାଉଛି। ଭାରତୀୟ ସମୟ ଅନୁସାରେ ସୂର୍ଯ୍ୟପରାଗ 10ଟା 59ରେ ଆରମ୍ଭ ହେବ ଏବଂ ଏହି ଗ୍ରହଣ ବର୍ତ୍ତମାନ ଭୋର 3ଟା 23 ମିନିଟ୍ ପର୍ଯ୍ୟନ୍ତ ରହିବ। ତେବେ ଏହି ପରାଗର ମୋଟ ସମୟ 4 ମିନିଟ୍ 24 ସେକେଣ୍ଡ ରହିବ। ଏହି ସୂର୍ଯ୍ୟ ପରାଗଟି ଭାରତୀୟ ସମୟ ଅନୁସାରେ ରାତିରେ ହେବ, ତେଣୁ ଏହି ପରାଗଟି ଭାରତରେ ଦୃଶ୍ୟମାନ ହେବ ନାହିଁ। ଏଥିସହିତ ଏହାର ସୂତକ ସମୟ ଭାରତରେ ମଧ୍ୟ ବୈଧ ହେବ ନାହିଁ। ତଥାପି ଧାର୍ମିକ ବିଶ୍ୱାସ ଅନୁସାରେ ବର୍ତ୍ତମାନ ପରାଗ ଦୃଶ୍ୟମାନ ନହେଲେ ମଧ୍ୟ ଆମକୁ ଏହା ସହିତ ଜଡ଼ିତ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ନମ୍ବର 13, ପୁଣି ବଢ଼ିଲା ସୁନାର ଦର। ଆଜି ଭାରତୀୟ ବଜାରରେ ସୁନା ଦରରେ ବୃଦ୍ଧି ଘଟିଥିବା ପରିଲକ୍ଷିତ ହୋଇଛି, ଯାହାକି ଟଙ୍କା 1 ଲକ୍ଷ ଟପି ରେକର୍ଡ କରୁଛି। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନାର ଦର 1,01,350 ଟଙ୍କାରେ ରାଜଧାନୀ ଭୁବନେଶ୍ୱରରେ କାରବାର କରୁଛି। ତା ସହିତ 22 କ୍ୟାରେଟ ସୁନାର ମୂଲ୍ୟ ବର୍ତ୍ତମାନ 92,900 ଟଙ୍କାରେ ପହଞ୍ଚିଛି। ମୁମ୍ବାଇରେ 24 କ୍ୟାରେଟର ମୂଲ୍ୟ 1,01,300 ଟଙ୍କା ଏବଂ 22 କ୍ୟାରେଟର ମୂଲ୍ୟ 92,900 ରହିଛି। ନୂଆଦିଲ୍ଲୀରେ 24 କ୍ୟାରେଟର ମୂଲ୍ୟ 1,01,500 ଟଙ୍କା, 22 କ୍ୟାରେଟର ମୂଲ୍ୟ 93,050 ଟଙ୍କା ରହିଛି। ଚେନ୍ନାଇରେ 24 କ୍ୟାରେଟର ମୂଲ୍ୟ 1,01,350 ଥିବାବେଳେ 22 କ୍ୟାରେଟର ମୂଲ୍ୟ 92,800 ଟଙ୍କା ରହିଛି। ନମ୍ବର 14, କାହିଁକି ଏହି ମହିଳାମାନଙ୍କୁ ମିଳିଲା ନାହିଁ ସୁଭଦ୍ରାର ଟଙ୍କା? ବର୍ତ୍ତମାନ ସେମାନଙ୍କୁ ସୁଭଦ୍ରାର ତୃତୀୟ କିସ୍ତି ଆସିବ କି ନାହିଁ, ଖାତାକୁ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କା ଆସିବ କି ନାହିଁ, ସେ ନେଇ ବହୁ ଜଣ ହିତାଧିକାରୀ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ରାଜ୍ୟରେ 1 କୋଟିରୁ ଅଧିକ ମହିଳାଙ୍କର ଖାତାକୁ ଆସିବାକୁ ଯାଉଛି ସୁଭଦ୍ରାର ତୃତୀୟ କିସ୍ତି ଟଙ୍କା, ଯାହାକୁ ବଡ଼ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ। ପୂର୍ବରୁ ଦୁଇଟି ପର୍ଯ୍ୟାୟରେ 10,000 ଟଙ୍କା ମିଳିସାରିଛି। ଆଉ କିଛି ଦିନ ପରେ ସୁଭଦ୍ରାର ତୃତୀୟ କିସ୍ତି ଟଙ୍କା ହିତାଧିକାରୀଙ୍କର ଖାତାକୁ ଆସିବ। ଦୁଇଟି କିସ୍ତିରେ ମୋଟ 10,000 ଟଙ୍କା ପାଇସାରିଛନ୍ତି 1 କୋଟିରୁ ଅଧିକ ହିତାଧିକାରୀ। ତେବେ ତୃତୀୟ କିସ୍ତି ଟଙ୍କା କେବେ ଆସିବ, କେଉଁମାନେ ପାଇବେ? ଅଯୋଗ୍ୟ ହିତାଧିକାରୀଙ୍କର ସର୍ଭେ ପରେ ତୃତୀୟ କିସ୍ତିର ଟଙ୍କା ଦିଆଯିବ। ସମସ୍ତ ଯୋଗ୍ୟ ହିତାଧିକାରୀଙ୍କ ନିକଟରେ ସୁଭଦ୍ରା ଯୋଜନା ଟଙ୍କା ପହଞ୍ଚାଇବା ନେଇ ପୂର୍ବରୁ ବି ଘୋଷଣା କରିସାରିଛନ୍ତି ରାଜ୍ୟ ସରକାର। ଆସନ୍ତା ରାକ୍ଷୀ ପୂର୍ଣ୍ଣିମା ଅର୍ଥାତ୍ ଅଗଷ୍ଟ 9 ତାରିଖରେ ସୁଭଦ୍ରା ତୃତୀୟ କିସ୍ତି ପ୍ରଦାନ ପ୍ରସ୍ତାବକୁ ବୈଠକରେ ଅନୁମୋଦନ କରାଯାଇଛି। ଯେଉଁମାନେ ସୁଭଦ୍ରା ଟଙ୍କା ପାଇନାହାନ୍ତି, ତାଙ୍କ ପାଇଁ ବଡ଼ ଖବର। ସୁଭଦ୍ରା ପୋର୍ଟାଲ ପୁଣି ଖୋଲିବା ନେଇ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ। ଯେଉଁମାନେ ପାଇନାହାନ୍ତି ଏବଂ କାହିଁକି କଟିଛି ଜାଣିବାକୁ ଚାହୁଁଛନ୍ତି, ସେମାନେ ୱେବସାଇଟକୁ ଯାଇ ଏହାର କାରଣ ଜାଣିପାରିବେ। ସୁଭଦ୍ରା ପୋର୍ଟାଲରେ ଏ ନେଇ ନୂଆ ଫିଚର ଆସିଛି। ପୋର୍ଟାଲ ଖୋଲିବା ପରେ ଜାଣିପାରିବେ। ଜନସେବା କେନ୍ଦ୍ରରେ ବି ଏ ନେଇ ଆପଣ ତଥ୍ୟ ପାଇପାରିବେ। ବ୍ୟାଙ୍କ ଆକାଉଣ୍ଟ ଏବଂ ଆଧାରର ତଥ୍ୟ ମେଳ ଖାଉନଥିଲେ ସୁଭଦ୍ରା ଆବେଦନ ଖାରଜ ହୋଇଯିବ। ଯଦି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ଭୁଲ ଆଧାର ତଥ୍ୟ ଦିଆଯାଇଥିବ, ତେବେ ଆବେଦନ ରିଜେକ୍ଟ ହୋଇଯିବ। ସେହିଭଳି ଅନେକ ହିତାଧିକାରୀଙ୍କର eKYC ହୋଇନଥିବାରୁ ସେମାନେ ବି ସୁଭଦ୍ରା ତାଲିକାରୁ ବାଦ ପଡ଼ିଛନ୍ତି। ଅଯୋଗ୍ୟ ତାଲିକାରେ ସେମାନଙ୍କର ନାଁ ରହିଛି। ବିସ୍ତୃତ ତଥ୍ୟ ସୁଭଦ୍ରା ପୋର୍ଟାଲ ମାଧ୍ୟମରେ ପାଇପାରିବେ ହିତାଧିକାରୀ। କେବଳ ସେତିକି ନୁହେଁ, ଅନ୍ୟ ତଥ୍ୟ ମେଳ ଖାଉନଥିଲେ ବି ସୁଭଦ୍ରା ତାଲିକାରୁ ଅଯୋଗ୍ୟ ଘୋଷିତ ହେବେ। ବଡ଼ କଥା ହେଉଛି, ତଥ୍ୟ ସଂଶୋଧନ କଲା ପରେ ପୁନଶ୍ଚ ଆବେଦନ କରି ସୁଭଦ୍ରା ଟଙ୍କା ପାଇପାରିବେ। ସୁଭଦ୍ରା ଯୋଜନାରେ ସାମିଲ ହେବାକୁ ଥିବା ମହିଳାଙ୍କର ବୟସ 1 ଜୁଲାଇ 2024 ସୁଦ୍ଧା 21 ବର୍ଷରୁ କମ୍ ହୋଇନଥିବା ଆବଶ୍ୟକ। ସେହିଭଳି 60 ବର୍ଷରୁ ଅଧିକ କୌଣସି ମହିଳା ସୁଭଦ୍ରା ଯୋଜନାରେ ସାମିଲ ହୋଇପାରିବେ ନାହିଁ। ଏମାନେ ଯଦି ଆବେଦନ କରିଥିବେ, ତେବେ ନାଁ କଟିଯିବ। ସେହିଭଳି ଯଦି କୌଣସି ମହିଳା ମାସକୁ ମୋଟ 1500 ଟଙ୍କା କିମ୍ବା ତାଠାରୁ ଅଧିକ କିମ୍ବା ବାର୍ଷିକ ମୋଟ 18,000 ଟଙ୍କା ବା ତାଠାରୁ ଅଧିକ କୌଣସି ରାଜ୍ୟ କିମ୍ବା କେନ୍ଦ୍ର ସରକାରୀ ଯୋଜନା, ଯେମିତିକି ପେନ୍ସନ୍, ଛାତ୍ର ବୃତ୍ତି ଇତ୍ୟାଦି ସହାୟତା ଗ୍ରହଣ କରୁଛନ୍ତି, ତେବେ ସେମାନେ ସୁଭଦ୍ରା ଟଙ୍କା ପାଇବା ପାଇଁ ଯୋଗ୍ୟ ବିବେଚିତ ହେବେ ନାହିଁ। ନମ୍ବର 15, ଏଲପିଜି ସିଲିଣ୍ଡର ହେଲା ଶସ୍ତା, 33 ଟଙ୍କା କମିଲା ଦର। ଉପଭୋକ୍ତାଙ୍କ ପାଇଁ ଆସିଗଲା ବଡ଼ ଖବର। ଗ୍ୟାସର ଦରରେ ମିଳିଲା ବଡ଼ ଆଶ୍ୱସ୍ତି। 19 କିଲୋଗ୍ରାମ ବାଣିଜ୍ୟିକ ଏଲପିଜି ସିଲିଣ୍ଡରର ମୂଲ୍ୟ 33 ଟଙ୍କା 50 ପଇସା କମିସାରିଛି। ନୂଆ ଦର ମଧ୍ୟ ଲାଗୁ ହୋଇସାରିଛି, ଯାହାକି ହୋଟେଲ, ରେଷ୍ଟୁରାଣ୍ଟ, ଛୋଟ ବ୍ୟବସାୟ ଗ୍ରାହକଙ୍କୁ ଆଶ୍ୱସ୍ତି ଦେଇଛି। ଘରୋଇ ଗ୍ୟାସ୍ ସିଲିଣ୍ଡର ମୂଲ୍ୟରେ ମଧ୍ୟ ପରିବର୍ତ୍ତନ ହୋଇଛି। ଦିଲ୍ଲୀରେ 14.2 କିଲୋଗ୍ରାମ ସିଲିଣ୍ଡର ଯାହାକି 853 ଟଙ୍କା ରହିଛି। କମର୍ସିଆଲ ସିଲିଣ୍ଡରର ଦର କରିବା ପରେ ମୁମ୍ବାଇରେ ନୂଆ ଦର 1582 ଟଙ୍କା ରହିଛି, ଯାହାକି ପୂର୍ବରୁ 1600 ଟଙ୍କା ରହିଥିଲା। ଘରୋଇ ସିଲିଣ୍ଡର ମୂଲ୍ୟ 852 ଟଙ୍କା ରହିଛି। ସେଭଳି କୋଲକାତାରେ ବାଣିଜ୍ୟିକ ସିଲିଣ୍ଡର ମୂଲ୍ୟ 1734 ଟଙ୍କା ରହିଛି, ଯାହା ପୂର୍ବରୁ କି 1769 ଟଙ୍କା ରହିଥିଲା। ନମ୍ବର 16, ଶ୍ରୀ ଜଗନ୍ନାଥ ସଂଗ୍ରହାଳୟ ଗବେଷଣା କେନ୍ଦ୍ର ଡିପିଆର୍ ଖୁବ୍ ଶୀଘ୍ର ହେବ ପ୍ରସ୍ତୁତ। ରୋଡ ମ୍ୟାପ୍ ପାଇଁ ବସିଲା ଉଚ୍ଚସ୍ତରୀୟ ବୈଠକ। ବିଶ୍ୱସ୍ତରୀୟ ଶ୍ରୀ ଜଗନ୍ନାଥ ସଂଗ୍ରହାଳୟ, ପାଠାଗାର ଏବଂ ସଂସ୍କୃତି ଗବେଷଣା କେନ୍ଦ୍ର ପ୍ରତିଷ୍ଠା ପାଇଁ ଖୁବ୍ ଶୀଘ୍ର ବିସ୍ତୃତ ପ୍ରକଳ୍ପ ରିପୋର୍ଟ ତିଆରି ହେବ। ପୁରୀର ପବିତ୍ରତାକୁ ସମ୍ମାନ ଦେଇ ଏହାର ସମୃଦ୍ଧ ଐତିହ୍ୟକୁ ପ୍ରୋତ୍ସାହିତ କରିବେ ସରକାର। ବର୍ତ୍ତମାନ ଏନେଇ ଉଚ୍ଚସ୍ତରୀୟ ବୈଠକରେ ରୋଡ ମ୍ୟାପ୍କୁ ଆଲୋଚନା କରାଯାଇଛି। ଗୃହ ନିର୍ମାଣ ଏବଂ ନଗର ଉନ୍ନୟନ ବିଭାଗର ପ୍ରମୁଖ ସଚିବ ମଧ୍ୟ ଉପସ୍ଥିତ ରହିଥିଲେ। ସହରାଞ୍ଚଳ ଭିତ୍ତିଭୂମି ବୃଦ୍ଧି ସହିତ ପୁରୀର ଆଧ୍ୟାତ୍ମିକ ଏବଂ ସାଂସ୍କୃତିକ ଐତିହ୍ୟକୁ ସୁରକ୍ଷିତ ରଖିବା ପାଇଁ ଏଥିନେଇ ମଧ୍ୟ ଆଲୋଚନା ହୋଇଛି। ନମ୍ବର 17, ମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା, ଚଳିତ ବର୍ଷ ମିଳିବ 40,000 ନିଯୁକ୍ତି। ଓଡ଼ିଶାରେ ଯୁବବର୍ଗଙ୍କ ପାଇଁ ସରକାରୀ ଚାକିରିର ବଡ଼ ସୁଯୋଗ ଆଣିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଚଳିତ ବର୍ଷ ରାଜ୍ୟ ସରକାର ଆଉ 40,000 ଚାକିରି ପ୍ରଦାନ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି। ତେବେ ପୋଷ୍ଟ ମାଧ୍ୟମରେ ସୂଚନା ମିଳିଛି, ତାଙ୍କ ସରକାରର ପ୍ରଥମ ବର୍ଷରେ 28,000 ଚାକିରି ପ୍ରଦାନ କରିସାରିଛନ୍ତି ଏବଂ ଦ୍ୱିତୀୟ ବର୍ଷରେ 40,000 ନୂଆ ନିଯୁକ୍ତି ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଏହା ପୂର୍ବରୁ ମୁଖ୍ୟମନ୍ତ୍ରୀ ରାଜ୍ୟସ୍ତରୀୟ ସୁଶାସନ ଦିବସ ଅବସରରେ ଘୋଷଣା କରିଥିଲେ ଯେ ଆଗାମୀ 2 ବର୍ଷ ମଧ୍ୟରେ 75,000 ସରକାରୀ ପଦବୀ ପୂରଣ କରାଯିବ। ସେ ଦାବି କରିଛନ୍ତି ଯେ ପୂର୍ବତନ ସରକାରଙ୍କ ସମୟରେ ପ୍ରାୟ 1.5 ଲକ୍ଷ ପଦବୀ ଖାଲି ରହିଥିଲା, ଯାହାକୁ ବର୍ତ୍ତମାନ ସରକାର ପୂରଣ କରିବା ପାଇଁ ଦ୍ରୁତ ପଦକ୍ଷେପ ନେଉଛନ୍ତି ଏବଂ ଖୁବ୍ ଶୀଘ୍ର 20,000 ଶିକ୍ଷକ ପଦବୀ ମଧ୍ୟ ପୂରଣ କରାଯିବା ନେଇ ସେ ନିଷ୍ପତ୍ତି ନେଇଛନ୍ତି। ତେବେ ଏହି ଘୋଷଣା ରାଜ୍ୟର ଯୁବବର୍ଗଙ୍କ ମଧ୍ୟରେ ଆଶା ସଞ୍ଚାର କରିଛି। ନମ୍ବର 18, ଜାରି ହୋଇସାରିଛି ପିଏମ୍ କିଷାନ ଟଙ୍କା 20ତମ କିସ୍ତିର ଟଙ୍କା। ଆପଣଙ୍କର ଆକାଉଣ୍ଟକୁ ଆସିନି କି ପିଏମ୍ କିଷାନର ଟଙ୍କା? ତେବେ ଭୟଭୀତ ନ ହୋଇ ଏଭଳି ଭାବରେ ଚେକ୍ କରନ୍ତୁ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ସରକାର ଚାଷୀଙ୍କର ବ୍ୟାଙ୍କ ଆକାଉଣ୍ଟକୁ 20ତମ କିସ୍ତିର ଟଙ୍କା ଗତକାଲି ପଠାଇ ସାରିଛନ୍ତି। ଯଦି ଆପଣ ଏହି ଯୋଜନାର ହିତାଧିକାରୀ, ତେବେ ନିଶ୍ଚିତ ଭାବରେ ଆପଣଙ୍କ ଆକାଉଣ୍ଟକୁ ଯାଞ୍ଚ କରନ୍ତୁ। ଏଥର ମଧ୍ୟ ଡିବିଟି ମାଧ୍ୟମରେ ଯୋଗ୍ୟ ଚାଷୀମାନଙ୍କୁ ବର୍ତ୍ତମାନ 2000 ଟଙ୍କା ସିଧାସଳଖ ପଠାଯାଇଛି।
ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା କେନ୍ଦ୍ର ସରକାରଙ୍କର ପ୍ରମୁଖ ଯୋଜନା, ଯାହା ଅଧୀନରେ ଦେଶର କ୍ଷୁଦ୍ର ଏବଂ ନାମମାତ୍ର ଚାଷୀଙ୍କୁ ପ୍ରତିବର୍ଷ 6000 ଟଙ୍କା ଆର୍ଥିକ ସହାୟତା ମିଳିଥାଏ। ଏହି ରାଶି ତିନୋଟି ସମାନ କିସ୍ତିରେ ଦିଆଯାଏ। ପ୍ରତି 4 ମାସରେ 2000 ଟଙ୍କା ଲେଖାଏଁ ମିଳେ। ଏପର୍ଯ୍ୟନ୍ତ 19ଟି କିସ୍ତି ଜାରି ହୋଇଥିଲା। ଏବେ ମଧ୍ୟ ଗତକାଲି 20ତମ କିସ୍ତିର ଟଙ୍କା ଚାଷୀଙ୍କର ଆକାଉଣ୍ଟକୁ ସରକାର ଟ୍ରାନ୍ସଫର କରିଛନ୍ତି। ତେବେ ସରକାର ସିଧାସଳଖ ସେମାନଙ୍କର ଆକାଉଣ୍ଟକୁ 2000 ଟଙ୍କା ପଠାଇଛନ୍ତି। 20ତମ କିସ୍ତିରେ ପ୍ରାୟ 9 କୋଟି ଚାଷୀ ଉପକୃତ ହୋଇଛନ୍ତି। ତେବେ eKYC ଏବଂ ଅନ୍ୟାନ୍ୟ ଆବଶ୍ୟକୀୟ ସର୍ତ୍ତାବଳୀ ପୂରଣ କରିଥିବା ଚାଷୀମାନେ ଏହି ରାଶି ପାଇଛନ୍ତି। ସରକାର ଏହି ଯୋଜନାରେ ସ୍ୱଚ୍ଛତା ଆଣିବା ପାଇଁ eKYCକୁ ବାଧ୍ୟତାମୂଳକ କରିଥିଲେ। eKYC ବିନା କୌଣସି ହିତାଧିକାରୀ କିସ୍ତିର ଟଙ୍କା ପାଇବେ ନାହିଁ। ଯଦି ଆପଣ ଏପର୍ଯ୍ୟନ୍ତ eKYC କରିନାହାନ୍ତି, ତେବେ ଆପଣ ନିକଟତମ CSC କେନ୍ଦ୍ରକୁ ଯାଇ କିମ୍ବା ଯୋଜନାରେ ୱେବସାଇଟକୁ ଭିଜିଟ୍ କରି ଏହି ପ୍ରକ୍ରିୟା କରିପାରିବେ। ଯଦି ଆପଣ ଏପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି, ତେବେ ଭୟଭୀତ ହୁଅନ୍ତୁ ନାହିଁ। କେତେକ ସମୟରେ ବ୍ୟାଙ୍କ ପ୍ରକ୍ରିୟା ବିଳମ୍ବ ହୋଇଥାଏ, ସେଥିପାଇଁ ଆପଣଙ୍କର ଟଙ୍କା ଅଟକି ଯାଇଥାଇପାରେ। ଏଥିସହିତ ୱେବସାଇଟକୁ ଯାଆନ୍ତୁ ଏବଂ ଆପଣଙ୍କର ଡକୁମେଣ୍ଟ ସମ୍ପୂର୍ଣ୍ଣ ହୋଇଛି କି ନାହିଁ ଯାଞ୍ଚ କରନ୍ତୁ। କୌଣସି ସମସ୍ୟା ହେଲେ ଆପଣ ଆପଣଙ୍କ ଅଞ୍ଚଳର କୃଷି ବିଭାଗ କିମ୍ବା CSC କେନ୍ଦ୍ର ସହିତ ଯୋଗାଯୋଗ କରିପାରିବେ। ନମ୍ବର 19, ମହାନଦୀ ଜଳ ବିବାଦକୁ ନେଇ ହେବ ଆପୋଷ ବୁଝାମଣା। ସେପ୍ଟେମ୍ବର 6ରେ ହେବ ଶୁଣାଣି। ଦୀର୍ଘଦିନ ଧରି ଚାଲିଥିବା ମହାନଦୀ ଜଳ ବିବାଦର ସମାଧାନ ପାଇଁ ଓଡ଼ିଶାର ପ୍ରସ୍ତାବକୁ ବିଚାର କରିବା ପାଇଁ ଛତିଶଗଡ଼ ସରକାର ପ୍ରସ୍ତୁତ ଥିବା ଜଣାପଡ଼ିଛି। 23 ଜୁଲାଇରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ତାଙ୍କ ଛତିଶଗଡ଼ ପ୍ରତିପକ୍ଷଙ୍କୁ ଚିଠି ଲେଖି କହିଥିଲେ ଯେ କେନ୍ଦ୍ରର ସମର୍ଥନ ସହିତ ଉଭୟ ରାଜ୍ୟ ମଧ୍ୟରେ ଆଲୋଚନା ମାଧ୍ୟମରେ ମହାନଦୀ ଜଳ ବିବାଦର ସମାଧାନ କରାଯିବ। ଯାହାପରେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି, କହିଛନ୍ତି ଯେ ମହାନଦୀ ଜଳ ବିବାଦର ସମାଧାନ କରିଯିବା ପାଇଁ ସେ ମଧ୍ୟ ଉଦ୍ୟମ କରୁଛନ୍ତି। ତେବେ ଏ ଘଟଣା ପରେ ମହାନଦୀ ଜଳ ବିବାଦ ଟ୍ରିବ୍ୟୁନାଲ ଏହାର ଶୁଣାଣି ସେପ୍ଟେମ୍ବର 6 ତାରିଖକୁ ସ୍ଥଗିତ ରଖାଯାଇଛି। ନମ୍ବର 20, ଦିନକୁ ଦିନ ବଢୁଛି ମହାବତାର ନରସିଂହର କ୍ରେଜ୍। ଆୟ ବଢ଼ିବା ସହିତ କିଣୁଛି ଦର୍ଶକଙ୍କର ମନ। ସୈୟାରା ଝଡ଼କୁ ମାଟିରେ ମିଶାଇଲା ଆନିମେଟେଡ୍ ଫିଲ୍ମ ମହାବତାର ନରସିଂହ। ଫିଲ୍ମର କୌଣସି ପ୍ରଚାର କରାଯାଇନଥିବା ବେଳେ ରିଲିଜ୍ ପରେ ଫିଲ୍ମର ପ୍ରଚାର ଲୋକେ କରିବା ଆରମ୍ଭ କରିଛନ୍ତି, ଯାହା ପାଇଁ ଦିନକୁ ଦିନ ଫିଲ୍ମର ଆୟ ଏବଂ ଲୋକପ୍ରିୟତା ବଢୁଛି। ଫିଲ୍ମ ସୈୟାରା ଏବଂ ମହାବତାର ନରସିଂହ ଫିଲ୍ମ ସମ୍ପୂର୍ଣ୍ଣ ଭିନ୍ନ ଧାରାର। ଏହା ସତ୍ତ୍ୱେ ବି ପ୍ରେକ୍ଷାଳୟରେ ଦୁଇଟି ଫିଲ୍ମ ଧମାଲ କରୁଛି। ଦୁଇଟି ଯାକ ଫିଲ୍ମ ଭଲ ରୋଜଗାର କରୁଛି। ସୈୟାରା ଆଗରୁ ରିଲିଜ୍ ହୋଇ ନିଜର ଆଧିପତ୍ୟ ବିସ୍ତାର କରିଥିବା ବେଳେ ବର୍ତ୍ତମାନ ମହାବତାର ନରସିଂହ ରିଲିଜ୍ ହୋଇଛି। ତଥାପି ମଧ୍ୟ ଫିଲ୍ମଟି ନିଜର ସ୍ଥାନ ତିଆରି କରିଛି। ଫିଲ୍ମର ସଂଗ୍ରହ ଦିନକୁ ଦିନ ବଢ଼ିବାରେ ଲାଗିଛି। ଫିଲ୍ମଟି ମୁକ୍ତିଲାଭ କରିବାର କିଛି ଦିନ ବିତି ଯାଇଥିଲେ ମଧ୍ୟ ଫିଲ୍ମର ଆୟ ବର୍ତ୍ତମାନ 50 କୋଟି ଟଙ୍କା ଅତିକ୍ରମ କରିସାରିଛି। ମହାବତାର ନରସିଂହ ଏକ ଆନିମେଟେଡ୍ ଫିଲ୍ମ ହୋଇଥିବା ବେଳେ ଫିଲ୍ମର ଶେଷ 20 ମିନିଟ୍ ଦର୍ଶକଙ୍କୁ ଅଧିକ ପ୍ରଭାବିତ କରୁଛି। ତେବେ ଏହି ଫିଲ୍ମରେ ଭଗବାନ ବିଷ୍ଣୁଙ୍କର ନରସିଂହ ଅବତାର ବିଷୟରେ ଦେଖାଯାଇଛି। ଏହାପରେ ଭଗବାନଙ୍କର ବିଭିନ୍ନ ଅବତାରକୁ ନେଇ ଆନିମେଟେଡ୍ ଫିଲ୍ମ ନିର୍ମାଣ ହେବା ନେଇ ଆଲୋଚନା ହେଉଛି।